ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଟାଇମ୍ ହେଉଛି 4:30, ପୁରା ଲଗଠଗ 4:30 ବଜୁଛି। ଆଜକା ଦିନ ହେଉଛି ସୋମବାର ଆଉ ତାରିଖ ହେଉଛି 9 ତାରିଖ। ଆଉ ଇହାଦେ କିନି ମୁଇଁ 4:30 ବଜୁ ଇଥିର୍ ଲାଗି ଉଠିଛେଁ ଯେ କିନି ଆମେ ଆଜକା କାମ ଘର ଯିମୁ। ଯେନ୍ ମୁଇଁ ଆପଣମାନଙ୍କୁ କହୁଥିଲି, ସେ ନାନୀର ହଜବେଣ୍ଡ ଖରାପ ହେଇଗଲେ, ତ ତାଙ୍କର୍ ଘରକେ ଆଜକା କାମ ଘର ଯିବାର ଅଛି। ତ ଆମେ ଇହାଦେ 6 ବଜେ ବାହାରମୁ। ଆଉ ବିଲକୁଲ ବି ନା କାଣା କହେସନ୍ ଗା, ଗାଧି ବୁଡ଼ିକିରି ଯିବାର୍ ନାଇଁନ, କାଏଁଯେ ବୋଲେ ସେନ ସେ ଦଶା ଘାଟ କାଁ କାଣା କରିବେ ବୋଲେ ସେନ ଯାଇକିରି ଗାଧବାର୍କେ ପଡ଼ବା। ତ ବସ୍ ଘର ଦ୍ୱାର ବଣ୍ଡେଇ ଦେମୁ, ବ୍ରସ୍ ଫ୍ରସ୍ କରିକିରି ଯିବାର୍କେ ପଡ଼ବା ଆମକୁ। ଗୋଟେ ଖୁସିର ଘରକେ ଗଲେ ଯେନ୍ତା ଗୋଟେ ଭିଡ଼ିଓ କରବାର୍କେ ଖୁସି ଲାଗ୍ସି କିନି, କାମ ଘରେ ହେତ୍କି ଖୁସି ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ତ ହେଥିର୍ଲାଗି ମୁଇଁ କିନି ଦେଖ୍ମି, ଯେନ୍ଟା ହେବା ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଯିମା।
ଆଉ ଇଟା କିନି ସକାଲୁ ସକାଲୁ ମୁଇଁ ଅନ୍ଧାରୁ କହ ତ, ସକାଲୁ ନାଇଁ ଅନ୍ଧାରୁ ଆଉ ଉଠି ଯାଇଛେଁ। ଆଉ ଜଲ୍ଦି ବନ୍ଧା ଚତରା କର୍ମି ଆଉ କପଡ଼ା ଲତା ଖଣ୍ଡେ ବହରାମି ବୋଲି। ଆଉ ଇଟା ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ବହରଉଛେଁ। ମୋର୍ ପାଖେ ଇ ଗୁଟେ ନ ସମ୍ବଲପୁରୀ ଶାଢ଼ୀ ଅଛି, ବାକି ସବୁ ଟେରିକଟ୍ ଆଉ କଟନ୍ ଏ। ସମ୍ବଲପୁରୀ ଶାଢ଼ୀ ମୁଇଁ ଗୁଟେ ନ ଘିନିଥିଲି, ତ ସେଟା ଗୁଟେ ଅଛି। ଫିର୍ ଆପଣମାନେ ନା କହିବେ କି ଗୁଟେ ନ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ସବୁନିକେ ଯାଏସ ବୋଲିକରି। ବହୁତ ଲୋକ କହେସନ୍, ବହୁତ ଲୋକ ବୋଲେ ବହୁତ ଲୋକ ହିଁ କହେସନ୍। କାଏଁଯେ ବୋଲେ ମୁଇଁ ଗଲା ଭିଡ଼ିଓ ଘାଏ ମୁଇଁ ରାୟଗଡ଼ ଦେଖି ନାଇଁ ଯାଇଥିଲି ଦାଦା ଘରକୁ, ଯେନ୍ ଦାଦା ଖରାପ ହେଇଯାଇଛନ୍, ସେ ଦାଦା ଘରକୁ ଦେଖିଗଲା ବେଲେ ଗୁଟେ ଶାଢ଼ୀଟେ ପିନ୍ଧିଥିଲି। ତ ସେଥି ବି କିନି ବହୁତଟେ କମେଣ୍ଟ ଆସିଥିଲା କି ତମେ ଯେନ୍କେ ଗଲେ ଇ ଶାଢ଼ୀ ପିନ୍ଧସ ବୋଲିକରି। ତ କାଣା ପ୍ରୋବ୍ଲେମ୍ କାଣା ଅଛି କିନି? ଇ ଲୋକକୁ ତ ସେ ଜିନିଷଟା ଭଲ୍ ଲାଗୁଛି, ଭଲ୍ ଲାଗ୍ସି ବୋଲିକିରି ବି ପିନ୍ଧସନ୍। ଗୁଟେ ଗୁଟେ ଏନ୍ତା ଶାଢ଼ୀ ଥିସି ଯେ କିନି ସେଟା ବହୁତ ଫେଭରେଟ୍ ଥିସି ସମକିରର୍, ମୋର୍ ଏକଲାର୍ ବୋଲି ନେଇ। ଗୁଟେ ଗୁଟେ ସମକିରର୍ ନେ ଥିବା, ଆପଣମାନଙ୍କର୍ ନେ ବି ହେନ୍ତା ଶାଢ଼ୀ ଗୁଟେ ଅଧେ ଥିବା ଯେନ୍ଟା କି ଆପଣମାନଙ୍କୁ ବହୁତ ଭଲ୍ ଲାଗୁଥିବା। ଆପଣମାନେ ସବୁବେଲେ ଚାହିଁବେ କି ଆପଣମାନେ ଯେନ୍କେ ଗଲେ ସେଟା ପିନ୍ଧିକିରି ଯାଉନ୍ ବୋଲି। ତ ହେଥିର୍ଲାଗି ମୋର୍ ବି ହେନ୍ତା ଗୁଟେ ଯୁଡ଼େ ଫେଭରେଟ୍ ଶାଢ଼ୀ ଅଛେ, ଯେନ୍ଟା କି ମୁଇଁ ଯେନ୍କେ ଗଲେ ପିନ୍ଧବାର୍କେ ଚାହେଁସି। ତ ହେଥି କମେଣ୍ଟ କରସନ୍ ଦୁଇ ଚାରି ଲୋକ୍ ହେନ୍ତା, ଛାଡ଼ ସେଟା। ବେଲେ ହେଥିର୍ଲାଗି ମୁଇଁ ଭାବ୍ଲି ଇଥି କିଛି କମେଣ୍ଟ ଆସ୍ବାର୍ ଆଗରୁ ମୁଇଁ କହିଦେସି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ରାମ୍ପି କୁରି ହେଇଯାଉଛେଁ। ଗଧା ବଢ଼ା ତ କରବାର୍ ନାଇଁନ, ଗଧା ବଢ଼ା ତ ସେନ କର୍ମୁ। ତ ଗାଧା ବଢ଼ା ଯଦି ନାଇଁ ଥିସି ନା କରବାର୍ କେ ହେଲେ କାମଟା ଜଲ୍ଦି ଉସରି ନ ଯାଏସି, ଜଲ୍ଦି ନ ତିଆର୍ ହେଇଯିମୁ ଆମେ ଏଇଟା ଯିବାର୍ ଲାଗି। ତ ଦେଖୁନ୍, ଏଇଟା ରାମ୍ପି ହେଇଗଲି ମୁଇଁ, ମଖା ଘଷା କରିଦେମି।
ଆଉ ଇହାଦେ ଟାଇମ୍ ହେଇଗଲାନ 6:30। ଆଉ ଏଇଟା ଆମେ ରେଡ଼ି ରୁଡ଼ା ହେଇଯାଇଛୁଁ ଯିବାର୍ ଲାଗି। ବିନ୍ ଗାଧେଇ ଯାଉଛୁଁ। ଆଇଲେ କିନି, ଆଇଲେ ବଲସିନ୍ ଇଟା ସେନ୍କେ ଗଲେ କିନି ସେ ଦଶା ଘାଟ କାଁ କାଟା କରସନ୍ କିନି, ତାରପରେ ଯାଇକିରି ଆମେ ଗାଧମୁ। ତ ଚାଲୁନ୍ ଫିର୍ ମୁଇଁ ବାଟେ ଘାଟେ ଟିକେ ମିକେ ଭିଡ଼ିଓ କର୍ମି ତ କର୍ମି, ଆଉ ସେନଟା କରିପାରମି କିନି କହି ନା ପାରେ, କରିପାରମି ବେଲେ ଦେଖାମି। ମହାରାଜ ନାଇଁ ଯିବାର୍, ମହାରାଜ ଆଉ ମା କରି ଘରେ ଥିବେ, ଆମେ ଯାଉଛୁଁ। କାଏଁଯେ ବେଲେ ମା ଏକଲା ରହି ନା ପାରେ ବୋଇଲେ, ତାଙ୍କର୍ ଦେହ ଟିକେ ଖରାପ ଅଛି, ମାନେ କି କେତେବେଲେ ବି ତାଙ୍କୁ କିନି ବ୍ଲଡ଼ ପ୍ରେସର ହାଇ ହେଇଯିସି। ତ ହେଥିର୍ଲାଗି ଜଣେ ରହିବାର୍ ଦରକାର ଘରେ। ତ ସେଥିର୍ଲାଗି ମହାରାଜ ରହିଯାଉଛନ୍ ଆଉ ଆମେମାନେ ସମସ୍ତେ ଯାଉଛୁଁ, ମାହି, ମେଘା, ନିମା, ନାନୀ, ଦାଦା ସମସ୍ତେ। ତ ଚାଲୁନ୍ ଫେର୍।
ତ ରେଡ଼ି ହେଇକରି ତାପରେ ମୁଇଁ କିନି ପାସରି ଦଉଥିଲି ଉଷୋ ଖାଇବାର୍ ଅଛି ମତେ ବୋଲିକିରି। ତ ମୁଇଁ ଚାହା ପାଏନ୍ କିଛି ନା ବନେଇଥି। ମୁଇଁ ଭାବ୍ଲି ସକାଲୁ ସକାଲୁ ତ ମନ୍ ବି ନା ଲାଗେ କିଛି ଚାହା ପାଏନ୍ କି କାଣାଟେ ଖାଏମି ବୋଲିକିରି। ସକାଲୁ କେନ ମନ୍ ଲାଗ୍ସି, ବିଲକୁଲ ମନ୍ ନାଇଁ ଲାଗେ। ତ ଫିର୍ ଇ ମହାରାଜ କହିଲେ ମତେ କି ତୁମେ ଉଷୋ ଖାଇବ କାଞ୍ଜେ ବୋଲି। ତ ଫିର୍ କହିଲି ବା ହଁ ଗା, ଉଷୋ ଖାଏମି ବେଲେ ଚାହା ପାଏନ୍ ଟିକେ ନା ପିଇବ, କିଛି ନା ଖାଇବ ବେଲେ ଉଷୋ କେନ୍ତା କରି ଖାଇବ? ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଚାହା ଟିକେ ବନେଇ ଦେସି ଆଉ ତାପରେ ମିକ୍ସଚର୍ ଗୁଡ଼ାଦୁ ଖାଇନେମି। ମୋର୍ ପାଖେ କିଛି ନାଇଁ ଥି, ବିସ୍କୁଟ୍ ମୁଢ଼ି କିଛି ନାଇଁ ଥି, ଖାଲି ମିକ୍ସଚର୍ ଥିଲା। ତ ମିକ୍ସଚର୍କେ ଖାଇଦେବି ମୁଇଁ ଇହାଦେ। ତ ଦେଖୁନ୍, ଖାଇ ଖୁଆ ଦେଲି, ଚାହା ପାଏନ୍ ପିଇଲି, ଉଷୋ ଖାଇବାଟା ପାସରି ଦେଲି, ଯେନ୍ଥିର୍ ଲାଗି କି ମୁଇଁ ନାସ୍ତା କରିଥିଲି। ତ ହେନ୍ତା ହେସି ନ ଘାଏ ଘାଏ। ତ ଏଇଟା ଆମେ ବାହାରି ଗଲୁ ଦେଖୁନ୍। ଆଉ ମୋର୍ କାକି ଶାଶ୍ ଘରର୍ ଭୁଆସେନ୍ ଯେନ୍ ମୋର୍ ନାନୀ, ମୋର୍ ଜେଠେନ୍, ସେ ଯାଉଛନ୍, ତାଙ୍କର୍ ପରିବାର ଯାଉଛନ୍। ଖାଲି ମୋର୍ କାକି ଶାଶ୍, ମୋର୍ କକା ଶ୍ୱଶୁର ଆଉ ସେ ଗୁଟେ ବାବୁଟେ ମୋର୍ ପୁତ୍ରା, ସେ ନାଇଁ ଯିବାର୍, ବାକି ସମସ୍ତେ ଆମେ ଯାଉଛୁଁ। ଅଧା ଲୋକ୍ ଆଘୁ ପଲାଲେନ, ମାନେ ଦିନକର୍ ଆଘୁ, ଆଉ ଆମେ ଏଇଟା ପଛେ ମାନେ ହେଇ ଦିନେ ଯାଉଛୁଁ। ତ ବାଟର୍ ଭିଉ ଟିକେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ଆଉ ଇ ମୋବାଇଲଟା ନେଇକା ଇ ଭିଡ଼ିଓଟା ମୁଇଁ ମୋର୍ ନୂଆ ମୋବାଇଲରେ କରୁଛେଁ। ଆପଣମାନେ କହୁଥିଲେ କି ଦିଦି କ୍ୟାମେରା ଗୋଟେ ଘିନି ପକନ ବୋଲିକରି, ତ କ୍ୟାମେରା ଘିନବାର୍ ତ ଶକ୍ତି ନାଇଁନ।
ଶକ୍ତି ନାଇଁନ ବେଲେ ଦେଖ, କ୍ୟାମେରାଟା କାଣା କମ୍ ଥି ଆଏସି କେଁ? ବହୁତ ଟଙ୍କା ଲାଗ୍ସି। ଆଉ ହେନ୍ତେ ବି ମୋର୍ ପାଖେ ହେନ୍ତା କମାନି ନିହେ ହୁଏ। ଆପଣମାନେ ଭାବୁଥିବେ କି ଦିଦି ବହୁତଟେ କମଉଛନ୍, ହେନ୍ତା ନୁହେଁ। ଦେଖ, ଟାଇମ୍ ଟାଇମ୍ ଥି କମାନି ହେସି, ବାକି ନା ସବୁବେଲେ ଏତ୍କିରି ବି କମାନି ନିହେ ହୁଏ କି ମୁଇଁ କ୍ୟାମେରାର ସପନା ଦେଖ୍ମି। ତ ହେଥିର୍ ଲାଗି କିନି ମୁଇଁ ମୋବାଇଲ୍ ଗୁଟେ ଭଲ୍ଟା ଘିନି ପକାଲି, ଯେନ୍ଥିକି ଭଲ୍ କ୍ୟାମେରା କ୍ୱାଲିଟି ଯେନ୍ ଥିସି, ସେଟା ବହୁତ ଭଲ୍ ହେବା। ଆପଣମାନେ ଯଦି ଚାହେଁବେ ବେଲେ ତାର୍ ଅନବକ୍ସିଂ, ମାନେ ଇ ବିଷୟ ଥି, ଇ ମୋବାଇଲର ବିଷୟ ଥି ସବୁ ଡିଟେଲ୍ସ ମୁଇଁ ଆପଣମାନଙ୍କୁ ବତେଇଦେମି। ଯଦି ଆପଣମାନଙ୍କୁ ଇ କ୍ୟାମେରା କ୍ୱାଲିଟିଟା ଭଲ୍ ଲାଗଲା ବେଲେ ବତାବେ। ତ ଦେଖୁନ୍, ବାଟେ ଇଟା ଆମେ ଅଟକିଥିଲୁ ଘାଏ ବାକି ବାନ୍ତି ବୁନ୍ତା କାଁ କାଣା କଲି ମାନେ। ଆଉ ମତେ ବି ମୋର୍ ପେଟ୍ ବି ଘଣ୍ଟଲଉଥିଲା ବହୁତଟେ, ହେଲେ ନା ମତେ ସହଜେ ବାନ୍ତି ନାଇଁ ଲାଗେ ବିଲକୁଲ ବି। ତ ହେଥିର୍ଲାଗି ମୁଇଁ ନା କରି। ତ ମାହି ଆଉ ମୁଇଁ ଇଟା ଟିକେ ଖେଚଡ଼ ହେଇ ହେଇକିରି ଇଟା ଯାଉଛୁଁ। ମାହି ଦେଖୁନ୍ ଖେଚଡ଼ ହଉଛି। ଆଉ ମାହିର ଘାଇକି ପରକି ପେଟଟା ଚିଉଥିଲା, ତାର ଏପେଣ୍ଡିକ୍ସ ବାହାରିଲା କିନି, ହେଥିର୍ଲାଗି। ତ ଦେଖୁନ୍, ଇଟା ଆମେ ପହଞ୍ଚିକିରି ଇଟା ଗାଧି ଯାଇଥିଲୁ। ତ ଇନ ଦଶାଘାଟ ନା ବୋଲସନ୍ କେଁ, ତ ବାସ୍ ମୁଇଁ ଟିକେ ବାଗି ନଦୀରଟା ଦେଖାଲି। ତାପରେ ଇଟା ଆସିକିରି ଆମେ ଘାଏ ଗଲା ଘଣ୍ଟେ 2 ଘଣ୍ଟା ଖାଇ ବସିଛୁଁ। ତ ବାସ୍ ମୁଇଁ ଇନ ଟିକେ ବାଗିର୍ ଭିଡ଼ିଓ କରି ପକେଇଥିଲି। ତ ଦେଖୁନ୍, ଭାତ, ଦାଏଲ୍, ଖିରି ଆଉ ସବଜି ଗୁଟେ ହେଇଥିଲା, ଆଉ ଗୁଟେ କାଣାଟେ ହେଇଥିଲା ଯେ କିନି ମୁଇଁ ବୁଝି ନା ପାରିଲି ସେଟା କାଣା ଏଟା, ଦାଏଲ୍ ବାଗିର୍ ନ ଦିଖୁଥିଲା ସେଟା, ଯେନ୍ ଚଟନି ଥି ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ନାନୀମାନଙ୍କୁ ପଚରାଲି ବେଲେ ସେମାନେ କହିଲେ କି ଲରିଆ ମାନଙ୍କର ଇଟା ଲେଥା ଏ, ମାନେ ଲେଥା ମାନେ ଆମିଲ୍। ତ ଲରିଆ ମାନେ ଏନ୍ତାଟାକେ ଆମିଲ୍ କହେସନ୍, ଇଟା ହେଲେ ଯାଇକିରି କହିକିରି। ତ ତାଙ୍କର ଗୁଟେ ଟ୍ରେଡିସନାଲ୍ ହେବା କି ଇ ଜିନିଷଟା କରବାର୍ ମାନେ କରସନ୍ ବୋଲିକରି। ତ ଦେଖୁନ୍, ଇ ସବୁ ଖାନା ଥିଲା। ଆଉ କେବେ ବି କିନି ଭୋଜି ଭାତିର ଖାନାକେ ବାଉନିବାର ନୁହେଁସେ, ଆଉ ବହୁତ ଥର କହିଛେଁ ଏଟା। ତ ବାସ୍ ଇଟା ଖାଇ ପିଇ ସାରିକିରି ଆମେ ଉପରେ ଆସିଥିଲୁ। ଦେଖୁନ୍, ନାନୀ ଘରର ଉପରେ, ମାନେ ମୋର୍ ଦେଢ଼ ଶାଶୁ ଯେନ୍, ତାଙ୍କର୍ ଘର ଉପରେ ଇଟା। ଆଉ ଉପରୁ ଥେଇକିରି ମୁଇଁ ଟିକେ ବାଗିର୍ ଭିଡ଼ିଓ କରିଥିଲି। ଇନ ବସିଥିଲୁ, କପଡ଼ା ଲତା ଶୁଖେଇଥିଲୁ ବେଲେ ନେବାର୍ ଲାଗି ଆସିଥିଲୁ ଇଟା। ଆଉ ନେଲି ବେଲକେ ମୁଇଁ ଫିର୍ ଭାବଲି କି ମୋର୍ ଗୁଟେ ଭିଡ଼ିଓ ଅପଲୋଡ଼ କରବାର୍ ଅଛି। ତ ମୁଇଁ ଗୁଟେ ଭିଡ଼ିଓଟେ ଅପଲୋଡ଼ କଲି ଇନ ଥେଇକରି, ଆଉ ନାନୀ ମାନେ ତଲକେ ପଲାଲେ। ତାପରେ ମୁଇଁ ଆରାମସେ ଗଲି। ଇତାର୍ ପରେ ମୁଇଁ ଆଉ କିଛି ବି ଭିଡ଼ିଓ ନାଇଁ କରି, ସିଧା ମୁଇଁ ଆପଣମାନଙ୍କୁ ଘରକେ ପହଞ୍ଚିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେମି।
ଆଉ ଇହାଦେ ଟାଇମ୍ ହେଇଗଲାନ କିନି 9:30, 9:30 ବଜି ଯାଇଥିବାନ, ମୁଇଁ ଘଡ଼ି ନା ଦେଖିନ। ତ 9:30 ହେଲାନ, ମୁଇଁ କିନି ଆମେ ପଲେଇ ଆସିଥିଲୁ କେତେକା, 8 ବଜନିକେ ପଲେଇ ଆସିଥିଲୁ ସେନୁ। ଆଉ ଆସଲି କି ମୁଇଁ ରନ୍ଧାବଢ଼ା କଲି, ଆଉ ଇଟା କାଣା କା ଦାଏଲ୍ ଭାତ ଆଉ ଆଲୁ ଭର୍ତ୍ତା ଟିକେ କରିଦେଲି, ବେଶୀ କିଛି ନା କରି। ଆଉ ହେନ୍ତା କେନୁ ବାହାରୁ ଆସିଥିବ କିନି ବେଲେ ବହୁତ୍ ଥକା ଲାଗୁଥିସି, ବହୁତ ଥକା, ଯେନ୍ଟା କି ବସି ବସି କରି, ଗାଡ଼ି ଥି ଭିତରେ ବସି ବସି କରି। ଆଉ ଗଲା ଟାଇମ୍ ଥି ସକାଲୁ ଆମେ ଗଲୁ, ଖାଲି ପେଟେ ଗଲୁ ବେଲେ କିନି ଉବୁକ୍ ଚୁବୁକ୍, ଖାଲି ପେଟେ ବେଲେ ମିକ୍ସଚର୍ ଚାହା ଟିକେ ପିଇକିରି, ଉଷ ଖାଇବାର ଥିଲା ତ ବେଲେ ମୁଇଁ ହେଥିଲାଗି ଚାହା ଆଉ ମିକ୍ସଚର୍ ଟିକେ ଖାଇକିରି ଗଲି। ତ ହେଥିଲାଗି କିନି ପୁରା ମାନେ ମୋର୍ ପେଟ୍ଟା ଘଣ୍ଟ ଦେଇକିରି ଉବୁକ୍ ଚୁବୁକ୍ ଲାଗିକରି ପୁରା କେତନିଟି ଖରାପ ଲାଗୁଥିଲା। ତ ସେନ୍କେ ଗଲା ପରେ କିନି ତାହାର ଟିକେ ଭଲ୍ ଲାଗଲା, ପାଏନ୍ ପୁନା କାଁ କାଣା ସ୍ପ୍ରାଇଟ୍ କାଁ କାଣା ହେନ୍ତା ପିଇଲୁ ବେଲକେ। ତ ସେନୁ ସବୁ କାମ ନିପଟି ନୁପଟା କରି ତାପରେ ଆସବାର୍କେ ଆମକୁ ରାଏତ୍ ହେଇଗଲା ପୁରା। ଆଉ ହେନ୍ତା ଘରକେ ଯିବ କିନି ବେଲେ ଯେନ୍ତା ହେଲେ ଟିକେ ମାନେ ଟାଇମ୍ ହେଇଯାଏସି, କାଁଜେ ବେଲେ ଦେଖ, ସେମାନେ କାନ୍ଦୁଥିବେ, ଗୋଗଉଥିବେ, ଆଉ ତୁମେ ତାଙ୍କୁ ଛାଡ଼ିକିରି ପଲେଇ ଆଇବ ବେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ନାନୀ ବହୁତଟି କାନ୍ଦୁଥିଲେ, ବହୁତଟି। ଆଉ ମୋର୍ କାକି ଶାଶର ଝି, ଯେନ୍ଟା କି ମୋର୍ ଦେଢ଼ ଶାଶ୍, ଗୋଟେ ଭିଡ଼ିଓରେ ଦେଇଛେଁ ମୁଇଁ, ଆପଣମାନଙ୍କୁ ଦେଖିଥିବେ, ଆମର୍ ଇମାନଙ୍କୁ ସେମାନେ ଭାଇ ଜୁନ୍ତିଆ ଚଢ଼ଉଥିଲେ। ତ ମୋର୍ କାକି ଶାଶର ଝି ବୋଲିକିରି କହିଥିଲି ବି ମୁଇଁ ସେ ଟାଇମ୍ ଥି। ତ ସେ ନାନୀର ହଜବେଣ୍ଡ ଖରାପ ହେଇଗଲେ, ଯେନ୍ଟା କି ମୁଇଁ 2 ଦିନ ଆଗନୁ କହୁଛେଁ। ଆଉ ଇଟା ତାଙ୍କର କାମ ଘର ସରିଗଲା ଏଚକା। ବହୁତଟି ଖରାପ ଲାଗଲା, ଆମେ ସେନ୍କି ଗଲୁ। ଆମେ ହେଥିର୍ଲାଗି କିଛି ବି ହେନ୍ତା ଭିଡ଼ିଓ ବୁଡ଼ା କିଛି ନା କରିନ। ହେନ୍ତା ଜାଗାକେ ଯିବ ଆଉ ତୁମେ ଫେର୍ ଭିଡ଼ିଓ କରବ ବୋଲେ ଭଲ୍ ନାଇଁ ଲାଗେ। ଟିକେ ମିକେ ଯେନ୍ଟା ହେଇପାରଲା ମୁଇଁ କଲି। ଆଉ ନାଇଁ କେଁ, ମାନେ ଦେଖ, ଆମେ ଭିଡ଼ିଓ ଇଥିର୍ ଲାଗି ସେୟାର କରସୁଁ ଆପଣମାନଙ୍କର ସାଙ୍ଗେ ଯେ କିନି, ମାନେ ଆମର୍ ଲାଇଫ୍ର ସବୁ ଜିନିଷ୍ ଆପଣମାନଙ୍କୁ ବି ଜାନବାର୍ ଥିସି। କାଏଁ ବେଲେ ଆପଣମାନେ ଆମର୍ ସାଙ୍ଗେ ଯୁଡ଼ିକିରି ଅଛନ୍, ଆପଣମାନେ ଭାବେ ବେଲେ ଗୋଟେ ଫ୍ୟାମିଲି ଆନ୍ ଆମର୍। ଆଉ ସେଥିର୍ଲାଗି ଆପଣମାନଙ୍କୁ ବି ଜାନବାର୍ କେ ଥିସି କି ଆଏଜ୍ ତନୁର ଲାଇଫ୍ରେ କାଣା ଚାଲିଛେ, ମାନେ ଆଏଜ୍ ଦିନଟା ସେ କେନ୍ତା କରି ବିତାଲା, ତାର୍ ଲାଇଫ୍ରେ ସେ କାଁ କାଁଟା ମାନେ ଖୁସି, କାଁ କାଁଟା ଦୁଃଖ, କାଁ କାଁଟା ସବୁ ହେନ୍ତା ଜିନିଷ୍ ମାନେ କାଣା ଆଉଛେ କାଣା ନାଇଁ, ଆପଣମାନଙ୍କୁ ବି ଜାନବାର୍ କେ ଇଚ୍ଛା ଥିସି। ତ ହେଥିଲାଗି ମୁଇଁ କିନି ଚେଷ୍ଟା କରସି କି ସବୁବେଲେ ମୁଇଁ ଆପଣମାନଙ୍କୁ ସେ ଜିନିଷଟା ବତେଇ ପାରମି ବୋଲି। ଏନ୍ତା ନୁହେଁ କି ଆମକୁ ଖୁସି ଲାଗୁଛେ ଯେ ଆମେ ଭିଡ଼ିଓ ବନଉଛୁ, ହେନ୍ତା ନାଇଁ ସେ। ମୁଇଁ ସବୁ ଜିନିଷର ଅପଡେଟ୍ ଦେବାର୍ ଲାଗି ଭିଡ଼ିଓ ବନାସି।
ଆଉ କାଏଁଯେ କି ଆପଣମାନଙ୍କୁ ଜାନବାର୍ କେ ଥିସି, ହୁଏତ ବହୁତ ଲୋକ ଇ ଜିନିଷ୍ କେ ଖରାପରେ ବି ନେଇ ପାରବେ, ତ ହେଟା ମୁଇଁ କାଁ କରମି ଆଉ। ତ ଯିଏ ଯେନ୍ତା ଭାବୁଛେ ଭାବବା, ତାର୍ ନିଜର ସୋଚ ଏ ସେଟା। ତ ସେନ କି ନାନୀ ବହୁତ କାନ୍ଦୁଥିଲେ କି ମତେ ଏକଲା ଛାଡ଼ିକିରି ପଲେଇଗଲେ, ଏନ୍ତା ସେନ୍ତା ବୋଲିକିରି। ତ ଯେନ୍ ମାଏଝି ବି ଦେଖ, ନିଜର ବର୍ ମାନେ ମାଏଝିଟେ ଥିବା ଆଉ ନିଜର ବରଟା ଯଦି ପଲେଇ ଯାଉଛି ବେଲେ ତାହାକେ କେତେ କଷ୍ଟ ହେସି ସେଟା ସେ ନିଜେ ହିଁ ଜାନିପାରୁଥିବା। ଆଉ କହେସନ୍ଟା ଶୁନିଛୁଁ, ବାକି ମୁଇଁ ହେଇଟା କହୁଛେଁ ଆପଣମାନଙ୍କୁ କି ମାନେ ନିଜର ମାନେ ଚୁଡ଼ି ସିନ୍ଦୁର ଧରିକିରି, ଭଗବାନ କରୁ କି ଆମେ ଚୁଡ଼ି ସିନ୍ଦୁର ଧରିକିରି ଉପରକେ ଯାଉଁ, ଆମେ ତାଙ୍କର ଆଗରୁ ଆମକୁ ଭଗବାନ ନେଇଯାଉ। ତ ସେଟା ମୁଇଁ ଆଜକା ତାକୁ ଦେଖିକରି କିନି, ନାନୀ ଘରକୁ ଦେଖିକରି ମୁଇଁ ସେଟା ଭଗବାନକେ ମାଗସି କି ଭଗବାନ, ଯେବେ ବି ଯେତ୍କି ଦିନ ବି ଅଛୁଁ ସାଙ୍ଗେ ଅଛୁଁ, ଯେନ୍ ଦିନ ଯିବାର ଥିବା ତ ସବସେ ପହିଲେ ମୁଇଁ ଯାଏ ବୋଲିକିରି ମୁଇଁ ଭଗବାନକେ ସବୁବେଲେ ମାଗସି। ବହୁତ କଷ୍ଟ ହେ ଦେଖ, ଗାଏଲ ଝଗର ଟିକେ ମିକେ ଭଲ ପାଇବାର ତ ସବୁ ବର କନ୍ୟା ଭିତରେ ଥିସି। ସେଇଟା ମୁଇଁ କିନି ସବୁବେଲେ ଭଗବାନକେ ମାଗସି। ଏନ୍ତା ଜିନିଷ ମାନେ ଦେଖମି କିନି ବେଲେ ମତେ ବହୁତ ଲାଗ୍ସି କି ଏ ମା ଦେଖ ତ, ଆହା, କେନ୍ତା ହଉଛନ୍ ଗାଁ ନିଜର ବର ଲାଗି ଲୋକ୍ ହେଁ, ଆଉ ମୁଇଁ ଯେ କେତେ ଗାଏଲ ଦେଇଦେସି ଏମାନଙ୍କୁ ବୋଲିକିରି। ମୁଇଁ ଗାଏ ଗାଏ ଏମାନଙ୍କୁ ବହୁତ ଗାଏଲ ଦେଇଦେସି, ଏନ୍ତା କରସ ସେନ୍ତା କରସ, ମାନେ କାଣା କହେମି, ଇମାନେ ଟିକେ ସେନ୍ତା ବାଗିର୍ କିନି, ମାନେ ଟିକେ ଫଟନୁ କେନ୍ ଜିନିଷ ଗୁଟେ କହେବ କିନି, ଇଟା କି ହେଟା ଆନିଦେବ କହିକିରି ବେଲେ ସେ ହଁ ହଁ ବୋଲୁଥିବେ ଆଉ ନାଇଁ ନିଅନ୍ ବେଲେ ରିସ୍ମି ହେସି ଟିକେ ଆଉ ଗାଏଲ ଦେସି। ତ କିନି ତ ସେଟା ତାକର୍ ଭଲ୍ ଲାଗି ହିଁ ଗାଏଲ ଦେସି। ଆଉ ହେନ୍ତା ଜିନିଷ୍ ମାନେ କିନି ଏନ୍ତା ଟାଇମ୍ରେ ମୁଇଁ ଭାବସିଁ କି ମା ଦେଖ ତ, ମୁଇଁ କେତେ ଗାଏଲ ଦେଇଦେସି, ଆଉ ଗାଏଲ ନାଇଁ ଦିଏଁ ବୁଆ କହିକିରି ମୋର୍ ମନ୍ ଥି ମୁଇଁ ଆଜକା ପୁରା ହେନ୍ତା ଭାବି ପକାସି। ଫେର୍ 2 ଦିନ ଯିବାକି ଫେର୍ ସେ ଜିନିଷଟା ଭୁଲି ଯାଏସି ଆଉ ଫେର୍ ରିସ୍ମି ହେଇଯାଏସି। ତ ହେଟା କହୁଛେଁ ମୁଇଁ କି ଭଗବାନ ସବୁବେଲେ ଭଗବାନ କରୁ କି କିନି ନିଜର ମାନେ ସବୁ ମାଏଝି ମାନଙ୍କର ସୌଭାଗ୍ୟର କଥା ସେଟା କି ଚୁଡ଼ି ସିନ୍ଦୁର ଧରିକିରି ଉପରକେ ଯାଉନ୍ ବୋଲିକରି, ହେଁ କିନି? ନିଜର ବର ବଞ୍ଚିଥାଉ, ନିଜର ବରକେ ଆଖିର୍ ସାମ୍ନାରେ ଦେଖିକିରି ଆଖି ମୁଞ୍ଜି ଦେବାରଟା ହିଁ ସବୁନୁ ସୌଭାଗ୍ୟର କଥା ଏ। ତ ଆଉ ହେଇଟା କହେମି, ଆଉ କାଣା କହେମି, ମତେ କିଛି କହି ବି ନାଇଁ ପାରବାର୍, ମାନେ କି ମୁଇଁ କିଛି କହେବାର୍ କେ ଶବ୍ଦ ବି ଖୋଜି ନାଇଁ ପାରବାର୍। ତ ଚାଲ, ଆଉ ଆଜକା ଇ ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେଁ। ତ ଛାଡ଼ ସେ କଥା। ଆଉ ମୁଇଁ ଆଉ ଗୋଟେ କଥାଟେ କହେମି କହୁଥିଲି, ସେ ନାନୀକେ ମୁଇଁ ବୁଝେଇଛେଁ କି ନାନୀ ଦେଖ, ଇହାଦେ ତୁମେ ଏକଲା ହେଲ ତ ତୁମେ ନିଜେ କିନି କିଛି ଗୋଟେ କର। ଆଉ ଯଦି ତୁମେ, ସେ ବହୁତ ଦିନ କହୁଥିଲେ କି ମୁଇଁ ତୋର ଲେଖି ୟୁଟ୍ୟୁବ୍ କର୍ମି, ୟୁଟ୍ୟୁବ୍ କର୍ମି ବୋଲି। ତ ମୁଇଁ ତାଙ୍କୁ କହୁଛେଁ କି ତୁମେ ଯଦି କରବ ବେଲେ ପୁରା ଭଲସେ କର। ବାକି ଇହାଦେ ଜଷ୍ଟର ତ କରି ନା ହୁଏ, କାଏଁଯେ ବେଲେ ଦିନାଦୁ ଯାଉ, ହେ କିନି, ବର୍ଷେ 6 ମାସ ଯାଉ ଆଉ ତୁମେ ଷ୍ଟାର୍ଟ କର, ଯାହା ବି ହେଲ୍ପ ଲାଗ୍ବା ମୁଇଁ ସବୁ କରିଦେବି ବୋଲିକିରି ମୁଇଁ ନାନୀକେ କହିଛେଁ। ଆଉ ଆପଣମାନେ ବି ଯଦି ସେ କରିବେ ବେଲେ ମୁଇଁ ଆପଣମାନଙ୍କୁ ବତାମି, ଆଉ ତାଙ୍କୁ ଆପଣମାନେ ବି ସପୋର୍ଟ କରିବେ। ତ ମୁଇଁ ତାଙ୍କୁ କହିଛେଁ କି ଆଉ ମତେ ବହୁତ ଭଲ ଲାଗ୍ସି ଏନ୍ତା ଜିନିଷ୍ ମାନେ କି ମୋର୍ ଲାଗି ଜଣେ, ମାନେ ମୁଇଁ ଜଣକେ ମୋଟିଭେଟ୍ କରେଇ ପାରମି, ଜଣେ କିନି ମୋର୍ କଥା ଶୁନିକିରି ସେ ଷ୍ଟାର୍ଟ କରୁ ବୋଲିକିରି ମୁଇଁ ବହୁତ ଚେଷ୍ଟା କରସି, ବହୁତ ପ୍ରକାରେ ମୁଇଁ ବୁଝାବାର୍କେ ଚେଷ୍ଟା କରସି। ତ ସେ ନାନୀ କିନି ବହୁତ ଦିନୁ କହୁଛନ୍ କି ମୁଇଁ ବି କର୍ମି କର୍ମି ବୋଲି। ତ ଭଗବାନ କରୁ ସେ ଦିନାଦୁ ଇହାଦେ ଭଲ୍ ହେଇକିରି ରହୁନ୍, ତାପରେ ଷ୍ଟାର୍ଟ କରବେ। ତ ଆପଣମାନେ ବି ଟିକେ ହେଲ୍ପ କରବେ, ତାଙ୍କୁ ସପୋର୍ଟ କରବେ, ଆଉ ମୁଇଁ ତ ଫୁଲ୍ ସପୋର୍ଟ କରମି ଯାହା ହେଇପାରବା ମୋର୍ ଦ୍ୱାରା। ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ ଛୋଟେ। ତ ଖାନା ପିନା ତ ମୁଇଁ ଦେଇଦେଲି ନ ମା ଘରକୁ, ମହାରାଜ ନାଇଁ ନ କାହିଁ ବୋଲେ ଯେ, ଆଉ ମୁଇଁ ନାଇଁ ଖାଏଁ, କାଏଁଯେ ବୋଲେ ମତେ କିନି ଭୋଜି ଭାତ ଖାଇଛୁଁ କିନି, ଭୋଜି ଭାତ କହେମି ନ ଏଟା। ତ ସେନୁ କିନି ଖାଇ ସାରିଲା ପରେ କିନି ମୋର୍ ପେଟ୍ଟା ପୁରା ମାନେ ଘଣ୍ଟଲାଲା ଘଣ୍ଟଲାଲା ବାଗିର୍ ନାଇଁ ଲାଗ୍ସି କେଁ, ପୁରା ହେନ୍ତା ଲାଗୁଛି। ତ ଇହାଦେ ଖାଲି ପେଟ୍ରେ ହିଁ ଶୁଇବି ବେଲେ ଭଲ୍ ଲାଗ୍ବା, ଆଉ କିଛି ଗୁଟେ ଖାଇଦେମି ବେଲେ କିନି ଆଉ ଟିକେ ମାନେ ଇଏ ଲାଗ୍ବା, ବିଲକୁଲ ବି ହଜମ ନାଇଁ ହେଇ। ତ କାଣା ହେସି ନା, ଖାଇବ ଆଉ ବସିଥିବ ବେଲେ ହଜମ ନା ହୁଏ, ଘାଏ ଉଣ୍ଡା ଘେସରା କଲେ ଯାଇ। ତ ଚାଲ, ଆଜି ଭିଡ଼ିଓ କି ମୁଇଁ ଏଣ୍ଡ କରୁଛେ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ମୋର୍ ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ ଲାଲ ଚିହ୍ନାକେ ଦାବିକିରି, ଆଉ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନର ବେଲ୍କେ ବି ଚିପି ଦେବେ, ହେଲେ ମୋର୍ ଯେତେ ବି ନୂଆ ନୂଆ ଭିଡ଼ିଓ ମୁଇଁ ଛାଡ଼ମି ଆପଣମାନଙ୍କ ନିକେ ପଲେଇ ଯିବା। ତାହେଲେ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ କିନି ସେୟାର କରିବେ ଭିଡ଼ିଓ ମାନଙ୍କୁ। ତ ଚାଲ, ଟାଟା, ଗୁଡ୍ ନାଇଟ୍।